9ରୁ ମହାନଗର ମହୋତ୍ସବ ଲୋଗୋ ଉନ୍ମୋଚିତ, ସାହିତ୍ୟ କଳା ସଂସ୍କୃତି ପୁନରୁଦ୍ଧାରର ଲକ୍ଷ୍ୟ। ଜାନୁଆରୀ 9 ତାରିଖରୁ 18 ତାରିଖ ଦୀର୍ଘ 10 ଦିନ ବ୍ୟାପୀ ସ୍ଥାନୀୟ ଟାଉନ୍ ହଲ୍ ରୋଡ୍ସ୍ଥିତ ସେଣ୍ଟ ଷ୍ଟିଫେନ୍ ଚର୍ଚ୍ଚ ପଡ଼ିଆଠାରେ ଆୟୋଜିତ ହେବ 13ତମ ବ୍ରହ୍ମପୁର ମହାନଗର ମହୋତ୍ସବ। ଏହି ଅବସରରେ ଆଜି ଷ୍ଟେସନ ରୋଡ୍ ସ୍ଥିତ ସର୍କିଟ୍ ହାଉସ୍ ସମ୍ମିଳନୀ କକ୍ଷ ପରିସରରେ ଏକ ପ୍ରସ୍ତୁତି ବୈଠକ ସହ ଲୋଗୋ ଉନ୍ମୋଚନ କରାଯାଇଛି। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଯୋଗଦେଇ ଲୋଗୋ ଉନ୍ମୋଚନ କରିବା ସହିତ ଏହି ମହୋତ୍ସବକୁ ଐତିହାସିକ ମହୋତ୍ସବ ଭାବେ ପାଳନ କରିବା ପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକ ବୋଲି ନିଜର ମତ ରଖିଥିଲେ। ସେହିପରି ଅନ୍ୟତମ ଅତିଥି ବିଜେପି ରାଷ୍ଟ୍ରୀୟ ପରିଷଦ ସଦସ୍ୟ କାହ୍ନୁଚରଣ ପତି କହିଛନ୍ତି, ଏଠାରେ କଳା ଓ ସଂସ୍କୃତିର କାର୍ଯ୍ୟକ୍ରମ ସହ ସାହିତ୍ୟ ଚର୍ଚ୍ଚା ହେଉଥିବାରୁ ନିଶ୍ଚିନ୍ତ ଭାବେ ସମସ୍ତ ବର୍ଗର ଜନସାଧାରଣଙ୍କ ଦ୍ୱାରା ଏହା ଆଦୃତ ହୋଇପାରିବ। ଅନ୍ୟ ଅତିଥିଙ୍କ ମଧ୍ୟରେ ୟୁନିୟନ କ୍ଲବ ସଭାପତି ଭି ସନ୍ତୋଷ କୁମାର, ସମ୍ପାଦକ ପାର୍ଥ ପାଢ଼ୀ, ପ୍ରେସ୍ କ୍ଲବ ବ୍ରହ୍ମପୁର ସଭାପତି ଅଶୋକ କୁମାର ବ୍ରହ୍ମା ପ୍ରମୁଖ ମଞ୍ଚାସୀନ ଥିଲେ। ବ୍ରହ୍ମପୁର ସହରରେ ଗତ 12 ବର୍ଷ ଧରି ଅନୁଷ୍ଠିତ ହେଉଥିବା ମହାନଗର ମହୋତ୍ସବ ଗଞ୍ଜାମ ଜିଲ୍ଲାର କଳା, ସଂସ୍କୃତି ଓ ସାହିତ୍ୟର ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଚଳିତ ବର୍ଷ ଏହି ମହୋତ୍ସବ ଆୟୋଜନରେ ବହୁ ଗଣ ସଂଗଠନ ଏଥିରେ ସାମିଲ ହୋଇଛନ୍ତି। ଏହି ମହୋତ୍ସବ ଏକ ନିଆରା ସ୍ୱାଦର ମହୋତ୍ସବ ହେବ। ଏଥିରେ ଗଞ୍ଜାମ ଜିଲ୍ଲା ତଥା ଦକ୍ଷିଣ ଓଡ଼ିଶାର ପାରମ୍ପରିକ ଲୋକକଳା ଓ ସଂସ୍କୃତିକୁ ପ୍ରୋତ୍ସାହନ ଯୋଗାଇ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଉଦ୍ୟମ ହେବ। ମହୋତ୍ସବ କମିଟି ସଭାପତି ଗୋପାଳ ପଟ୍ଟନାୟକଙ୍କ ଅଧ୍ୟକ୍ଷତା ଏବଂ ସମ୍ପାଦକ ନାରାୟଣ ମହାକୁଡ଼ଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ କବି, ସାହିତ୍ୟିକ ତଥା ଶିକ୍ଷାବିତ୍ ମିହିର ରଞ୍ଜନ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ସାହିତ୍ୟ ଆଲୋଚନା ଚକ୍ର ଆୟୋଜିତ ହେବ। ଏହି ସାହିତ୍ୟ ମହାକୁମ୍ଭର ରାଜ୍ୟର 1000ରୁ ଉର୍ଦ୍ଧ୍ୱ କବି, କବୟିତ୍ରୀ ସାମିଲ ହେବେ। ସେହିପରି 100ରୁ ଉର୍ଦ୍ଧ୍ୱ ଆଲୋଚକ ମଧ୍ୟ ଯୋଗଦେଇ ସାହିତ୍ୟ ସହ ଓଡ଼ିଆ ଅସ୍ମିତା ସମ୍ପର୍କରେ ଆଲୋଚନା କରିବେ। ମୋଟ 10 ଦିନର କାର୍ଯ୍ୟକ୍ରମରେ 100 ପୁସ୍ତକ ଉନ୍ମୋଚନ ହେବ। ଅନ୍ୟପଟେ ଏହି ମହୋତ୍ସବ କେବଳ କଳା ଓ କଳାକାରମାନଙ୍କୁ ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ବ୍ୟବସାୟୀଙ୍କୁ ବି ବିକ୍ରି ବଟାର ସୁଯୋଗ ଦେବ। ବିଭିନ୍ନ ବିଭାଗ ତଥା ବ୍ୟବସାୟିକ ପ୍ରତିଷ୍ଠାନର 100ରୁ ଉର୍ଦ୍ଧ୍ୱ ଷ୍ଟଲ୍, ଯେଉଁଥିରେ ହସ୍ତତନ୍ତ, କୁଟୀର ଶିଳ୍ପ ସାମଗ୍ରୀ ପ୍ରଦର୍ଶନ ଓ ବିକ୍ରିର ବ୍ୟବସ୍ଥା କରାଯାଇଛି। ମହୋତ୍ସବର ସୁପରିଚାଳନା ସକାଶେ ଜିଲ୍ଲା ପ୍ରଶାସନ, ଆରକ୍ଷୀ ବିଭାଗ, ଦମକଳ ବାହିନୀ, ବିଦ୍ୟୁତ୍ ବିଭାଗ, ଜନସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ତଥା ବ୍ରହ୍ମପୁର ମହାନଗର ନିଗମର ସାହାଯ୍ୟ ସହଯୋଗ ଲୋଡ଼ାଯାଇଥିବା କମିଟିର ଆବାହକ ଇଞ୍ଜିନିୟର ଉମାଚରଣ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା ପାଇଁ ସୁଦୀପ ସାହୁ ଚିକୁ ପ୍ରତିନିଧି ଦାୟିତ୍ୱ ନିର୍ବାହ କରିବେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଅନିଲ କୁମାର ପାତ୍ର, ପ୍ରେସ୍ କ୍ଲବ କୋଷାଧ୍ୟକ୍ଷ ଶିବନାରାୟଣ ପଣ୍ଡା, ରାମ ସାମଲ, ରଶ୍ମିତା ପାଣିଗ୍ରାହୀ, ମଧୁସ୍ମିତା ରଥ, ରାଜା ସାମନ୍ତ, ଶକ୍ତିଧର ରାଜଗୁରୁ, ଗୋକୁଳନନ୍ଦ ତ୍ରିପାଠୀ, ବିଶ୍ୱନାଥ ମହାରଣାଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ପ୍ରମୁଖ ଉପସ୍ଥିତ ଥିଲେ। Bureau report, headlines Odisha.
ଶୁଭ ସକାଳ, ସମସ୍ତଙ୍କୁ ପ୍ରଣାମ। ଆଜି ଆମର 13ତମ ମହାନଗର ମହୋତ୍ସବ ପାଇଁ ଲୋଗୋ ଉନ୍ମୋଚନ ହେଇଛି। ଆଜିଠୁ ତା ପାଇଁ କାମ ଷ୍ଟାର୍ଟ ହେବ। ଯାହା ପ୍ଲାନିଂ ଅଛି, ଜାନୁଆରୀ 9 ତାରିଖରୁ 18 ତାରିଖ ଯାଏଁ ପ୍ରାୟ 10 ଦିନ ଖଣ୍ଡେ ଏ ମହୋତ୍ସବ ଚାଲିବ। ଆଉ ଆଗାମୀ ମିଟିଂରେ ତାର ବ୍ଲୁ ପ୍ରିଣ୍ଟ ତିଆରି ହେବ। ଆଉ ମହାନଗର ଯେ ଦୀର୍ଘ 12 ବର୍ଷ ହେଲା ଯେଉଁ ଅର୍ଗାନାଇଜ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। କାହିଁକି ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଗଞ୍ଜାମର କଳା ସଂସ୍କୃତିଟାକୁ କେମିତି ଅପଲିଫ୍ଟ କରିବେ, ସେଇଟା ତାଙ୍କର ମୂଳ କାରଣ। ଆଉ କଲଚରାଲ ପ୍ରୋଗ୍ରାମ ସେଇଟା ହେଉଛି ସେପାରେଟ୍, କିନ୍ତୁ ତାଙ୍କର ମୂଳ ମେନ୍ ଏଇମ୍ ହେଉଛି ଗଞ୍ଜାମର କଳାକୁ କେମିତି ଲୋକମାନେ ଜାଣନ୍ତୁ। ଆଜିର ପିଢ଼ି କିଛିଟା ଗଞ୍ଜାମର କଲଚରକୁ ଜାଣିନାହାନ୍ତି, ତ ତାଙ୍କମାନଙ୍କୁ ଜଣାଇବା ପାଇଁ ଆମେ ସେଦିନ ବିଭିନ୍ନ 10 ଦିନରେ ବିଭିନ୍ନ ଗଞ୍ଜାମର କଳା ସବୁ ଆମେ ପ୍ରଦର୍ଶନ କରିକି ଆଜିର ପିଢ଼ିକୁ ବି ଜଣାଇବା କି ଆମର ଗଞ୍ଜାମରେ ଏତିକି କଲଚର, ଏତେ ପାଷ୍ଟ, ଏତେ କଲଚର ଅଛି। ଧନ୍ୟବାଦ।
ଗୋପାଳ ପଟ୍ଟନାୟକ, ସଭାପତି, ମହାନଗର ମହୋତ୍ସବ। ଆସନ୍ତା ଜାନୁଆରୀ 2026 ମସିହା ନୂତନ ବର୍ଷରେ ଆମେ ଜାନୁଆରୀ 9 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ସ୍ଥାନୀୟ ଚର୍ଚ୍ଚ ପଡ଼ିଆଠାରେ ମହାନଗର ମହୋତ୍ସବ ଅନୁଷ୍ଠିତ ହେବ। ଏଥିରେ 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ର ଯୋଜନା କରାଯାଇଛି ଏବଂ ତା ସହିତ 10 ଦିନ ଧରି ଆମେ ଲୋକାଲ କଳାକାର, ସାହିତ୍ୟମାନଙ୍କୁ ସେଠି ସ୍ଥାନିତ କରିବୁ। ଏବଂ ଏ ବର୍ଷ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ସାହିତ୍ୟମାନଙ୍କୁ ସେଇଠି ମଞ୍ଚରେ ଆମେ ପ୍ରତିଫଳିତ କରିବୁ ଏବଂ ପ୍ରତି 10, ଟୋଟାଲ 10 ଦିନ ଭିତରେ ଆମେ 1000 ଉର୍ଦ୍ଧ୍ୱ କବି କବୟିତ୍ରୀ ସେଠି ଭାଗ ନେବେ ଏବଂ 100ରୁ ଉର୍ଦ୍ଧ୍ୱ ଆଲୋଚକ, ବିଭିନ୍ନ ଶିକ୍ଷାବିତ୍, ସେମାନେ ସେଠି ଆଲୋଚନା ଚକ୍ର ହେବ ଏବଂ 100ରୁ ଉର୍ଦ୍ଧ୍ୱ ପୁସ୍ତକ ବହି ଉନ୍ମୋଚନ କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି।